Kilo 380 ଗ୍ରାମ, 1380 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ STF PS case ହେଇଛି, STF PS case number 18 dated 7/9/2022 under section 21C read section 29 NDPS Act 1985। ଏବଂ ତାକୁ ଆଜି ବାଲେଶ୍ୱର ସ୍ପେଶାଲ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। କାଲି ତ ଗିରଫ କରାଯାଇଛି ଏବଂ ଆଜି ତାକୁ ବାଲେଶ୍ୱର କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଏବଂ ତା ନାମରେ ଆଗରୁ ମଧ୍ୟ ତିନିଟା କେସ୍ ଅଛି, ଯେଉଁଥିରେ NDPS case ମଧ୍ୟ ଅଛି ତା ନାଁରେ ଅଲରେଡ଼ି ପେଣ୍ଡିଂ। ଏବଂ ଆପଣମାନେ ଜାଣିଥିବେ ଯେ ଆମର ଏ ସ୍ପେଶାଲ ଡ୍ରାଇଭ୍ ଜାରି ରହିଛି ଡ୍ରଗ୍ ପେଡଲର୍ସମାନଙ୍କ ପାଇଁ। 2020 ମସିହାରୁ ଆଜି ପର୍ଯ୍ୟନ୍ତ STF 57 କେଜିରୁ ଅଧିକ ବ୍ରାଉନ୍ ସୁଗର ଜବତ କରିଛି, 202 ଗ୍ରାମ କୋକେନ୍, 111 କୁଇଣ୍ଟାଲ ଗଞ୍ଜେଇ ଏବଂ 750 ଗ୍ରାମ ଓପିୟମ୍ ସିଜ୍ କରିଛି ଏବଂ 158 ଜଣ ଡ୍ରଗ୍ ପେଡଲରକୁ ଆରେଷ୍ଟ କରି ଫରୱାର୍ଡ଼ କରିସାରିଛି। ଏବଂ ଏ ଅଭିଯାନ ଆମର ଆଗକୁ ମଧ୍ୟ ଜାରି ରହିବ।
ସାର୍, ଏ ଅଭିଯୁକ୍ତ କୋଲକାତାରୁ ଓଡ଼ିଶାକୁ କିଭଳି ବ୍ରାଉନ ସୁଗାର ଆଣୁଥିଲା? ଟ୍ରେନ୍ ନା ବାଇ ରୋଡ ନା କେମିତି ଆଣୁଥିଲା?
ସେଇଟା ତଦନ୍ତ ଚାଲିଛି, ତାକୁ ଇଣ୍ଟରୋଗେସନ୍ ଚାଲିଛି। ଦରକାର ପଡ଼ିଲେ ତାକୁ ଆମେ ତାକୁ ରିମାଣ୍ଡରେ ଆଣିବୁ। ତେଣୁ ସେଇଟା ସବିଶେଷ ତାର ଡିଟେଲ ତଦନ୍ତ କଲା ପରେ ଜଣାପଡ଼ିବ।
ସାର୍, ଆର କିଛି ମୁର୍ଶିଦାବାଦ, ବାଂଲାଦେଶ ଏମିତି କିଛି ଲିଙ୍କ ଅଛି ଏ ଲୋକର?
ତାର ତ ନିଜ ଘର ୱେଷ୍ଟବେଙ୍ଗଲ ପାଞ୍ଚକୁଲା। ତେଣୁ ସେଇଟା ଥରୋ ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ ଏବଂ ସେଟା ପରେ ଆପଣଙ୍କୁ ସୂଚିତ କରିଦିଆଯିବ।
ସାର୍, ପୂର୍ବରୁ ଯୋଉ ଧରା ପଡ଼ିଥିଲା, ତାର ର୍ୟାକେଟରେ ଏଇ ସବୁ କାମ କରନ୍ତି କି ଲିଙ୍କ ଅଛି?
ସାର୍, କେତେଥର ଆଣିଛି?
ସେ ଆଗରୁ ମଧ୍ୟ ଧରା ପଡ଼ିଲା, ତା ନାଁରେ NDPS case ଅଛି ଏବଂ ସେ ବେଲ୍ରୁ ବାହାରିଲା ପରେ ମଧ୍ୟ ଏଇ କାମ ସେ ଜାରି ରଖିଥିଲା। ତେଣୁ ସେଇଟା ଗୋଟେ ହେବିଚୁଆଲ ପେଡଲର ସେ।
ସାର୍, ଇଏ ମାନେ ଆଉ ଗୋଟେ କଥା ହେଲା କି ଏଇ ଯୋଉ ଲୋକଟି ଧରା ପଡ଼ିଛି, ଏଇଟା ହଉଛି ସହଦେବ ଖୁଣ୍ଟା ଥାନା ଅଣ୍ଡର ଏରିଆରେ ସେ ଧରା ପଡ଼ିଛି।
ହଁ, ମସଜିଦ ଗଳି, ଅରଡ଼ା ବଜାର, ସହଦେବ ଖୁଣ୍ଟା ଥାନା ଆଜ୍ଞା।
ଆଗରୁ ସହଦେବ ଖୁଣ୍ଟା ଥାନାର ନିଶା ମାଫିଆଙ୍କ ସହିତ ଲିଙ୍କରେ କିଛି ପୋଲିସ ବାଲା ଗିରଫ ହେଇଥିଲେ, ଏପରିକି ସସ୍ପେଣ୍ଡ ମଧ୍ୟ ହେଇଥିଲେ। ଆର କାହା ସହିତ କନେକ୍ସନ ଅଛି
ସେଇଟା ଥରୋ ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ, ବର୍ତ୍ତମାନ କିଛି କହିହେବନି ସେ ବାବଦରେ।
ସାର୍?
ତଦନ୍ତ ଚାଲିଛି, ତଦନ୍ତରେ ଜଣାପଡ଼ିବ।
ସାର୍, ଏତେ ଦିନ ହେଲା ସାର୍, କେବେ ଲାଷ୍ଟ କେବେ ଧରା ହେଇଥିଲା? ଆଉ ଏଇ ଯୋଉ ଆଜି ଯୋଉ ଧରା ହେଇଛି, ତା ଭିତରେ ଗ୍ୟାପଟା କେବେ କେତେ? ଏତେ ବର୍ଷ ଧରି ଜାଣିପାରୁନଥିଲା କେମିତି ଲୋକାଲ ପୋଲିସ?
ଲାଷ୍ଟ 2 ଇୟର୍ସ, 2 ବର୍ଷ ପରେ ଆଗରୁ ଧରା ହେଇଥିଲା ସେ।
ସାର୍, ସବୁ STF ଧରୁଛି, ଲୋକାଲ ପୋଲିସ କାହିଁକି ସାର୍ ଧରିପାରୁନି?
ହଁ, 2 ବର୍ଷ ଧରି ଅଡ଼ର ବଜାରରେ ଥିଲା ସହଦେବ ଖୁଣ୍ଟା ଥାନା ଅଣ୍ଡରରେ, ଯୋଉ ଥାନାର କିଛି କର୍ମଚାରୀଙ୍କର ନିଶା ମାଫିଆଙ୍କ ସହିତ ଲିଙ୍କ ବି ଥିଲା। ଇଏ କ'ଣ କିଛି ଲିଙ୍କ ଥିଲା ବୋଲି 2 ବର୍ଷ ହେଲା ସେଠି ଶରଣ ନେଇକି ରହୁଥିଲା?
ନା, ସେଇଟା କିଛି ଜଣାପଡ଼ୁନି, ସେ ତଦନ୍ତ ଜଣାପଡ଼ିବ। କିନ୍ତୁ ଏଇଟା ଆମେ ସହଦେବ ଖୁଣ୍ଟା ପୋଲିସ ସହାୟତାରେ ତାଙ୍କୁ ଧରିଛୁ, ଗିରଫ କରିଛୁ।
ତାହେଲେ ସହଦେବ ଖୁଣ୍ଟା ଖୁସି ହେଲା, ତେଣୁ ଧଇଲା ମିଶିକି ଆପଣଙ୍କ ସହିତ।
ସେଇଟା ନୁହେଁ, ତାଙ୍କ ସହାୟତାରେ ପୋଲିସ ତାକୁ STF ତାକୁ ଗିରଫ କରିଛି ଆଉ କ'ଣ।
ଆଜି ପର୍ଯ୍ୟନ୍ତ କାହିଁ ଧରୁନଥିଲା ସାର୍ 2 ବର୍ଷ ଧରି?
ପୋଲିସ ଧରି ପାରୁନଥିଲା, STF ଧରୁଛି ସବୁ, ପୋଲିସ କାହିଁକି କ'ଣ?
ସହଦେବ ଖୁଣ୍ଟା କେସ୍ କରିଥିଲା ନା?
ତାଙ୍କ
ସାର୍, ୟାର ସବୁ କୋଉଠି କୋଉଠି ସାର୍ ସମ୍ପତ୍ତି ସବୁ କରିଛି ବ୍ରାଉନ ସୁଗାର ବିକ୍ରି କରି?
ସେଇଟା ଆମର ଗୋଟେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହୁଏ, ସେଇଟା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଜଣାପଡ଼ିବ ତାର କେତେ ସମ୍ପତ୍ତି ଅଛି, ଲାଷ୍ଟ 6 ଇୟର୍ସରେ କେତେ ତାର ସମ୍ପତ୍ତି ସେ କରିଛି ଏଇ ଡ୍ରଗ୍ସ କାରବାରରେ।
ତଦନ୍ତ
ତେଣୁ ସେଇଟା ପରେ ସବିଶେଷ ତଦନ୍ତ ପରେ ଜଣାପଡ଼ିବ। ସେଇଟା
ସାର୍, ତିନିଟାକ କେସ୍ରେ ସେତେବେଳେ ସବୁ ଆରେଷ୍ଟ ହେଇଥିଲା ତିନିଟାକରେ?
ଆରେଷ୍ଟ ହେଇଥିଲା ସେ। ଆମର ଆଉ ଗୋଟେ କାଲି କେସ୍ ହେଇଛି, ଯୋଉଟା ଆମର
ତା ଘର ଭଙ୍ଗା ହବ।
ସେଇଟା ସବିଶେଷ ଇନକ୍ୱାରି ପରେ ଜଣାପଡ଼ିବ। ସେଇଟା ତାର ନିଜ ନାଁରେ କେତେ ପ୍ରଫିଟ୍ ଅଛି, କାହା ଘରୁ ଇଏ ହେଉଥିଲା କ'ଣ,
ସାର୍, କିଛି ପୋଲିସ ଅଫିସର ସ୍କାନରକୁ ଆସିବେ କି?
ତଦନ୍ତ ପରେ ଜଣାପଡ଼ିବ। କାଲି ଆଉ ଗୋଟେ କେସ୍ ଆମର ହେଇଛି। ଆମେ ବିଶ୍ୱସ୍ତ ଖବର ପାଇଲୁ ଯେ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଣ୍ଡରରେ ଜଣେ ଉମାକାନ୍ତ ସାହୁ ବୋଲି ଜଣେ ଅଛନ୍ତି ବ୍ୟକ୍ତି। ସେ ଗୋଟେ ଦୋକାନ କରୁଛନ୍ତି। ସେ ଦୋକାନ ସାମ୍ନାରେ ଗୋଟେ ଅଗଣା ଅଛି, ସେ ଅଗଣାରେ ସେ କିଛି ଚୋରା କୋଇଲା ଗଚ୍ଛିତ କରି ରଖିଛନ୍ତି ବୋଲି। ତେଣୁ ଆମର ସ୍ପେଶାଲ ଟିମ୍ ଯାଇ ଫତେଗଡ଼ ଥାନା ସହାୟତାରେ ବନମାଳୀପୁର ଗାଁକୁ ଯାଇ ଉମାକାନ୍ତ ସାହୁ ଘରର ଅଗଣା ସର୍ଚ୍ଚ କରିବାରେ ତାଙ୍କଠାରୁ 72.5 ମେଟ୍ରିକ୍ ଟନ୍ ଚୋରା କୋଇଲା ଜବତ ହେଇଛି, ଦୁଇଟା ଗାଡ଼ି ଜବତ ହେଇଛି ଏବଂ ଉମାକାନ୍ତ ସାହୁ ଗିରଫ ହେଇଛନ୍ତି। ଏ ସଂକ୍ରାନ୍ତରେ ଫତେଗଡ଼ ଥାନା PS case number 173/2022 under section 379, 411, 413, 120B IPC read section 21 MMDR ଆକ୍ଟରେ case ରୁଜୁ କରାଯାଇଛି ଏବଂ ସେଇ ଗିରଫ ବ୍ୟକ୍ତିଙ୍କୁ ଆଜି ପୁନଃ କୋର୍ଟ ଚାଲାଣ କରାଯିବ।
Thank you.